ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ଫ୍ରେଣ୍ଡ ଭିଡ଼ିଓ ବନାଉଛି, ପ୍ରାୟ 8-10 ଦିନ ପରେ। ତ ଓକେ, ଆଜି ଗୋଟେ ସ୍ପେଶାଲ୍ ଡେ ଆମର। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ କ'ଣ ଆଜି। ତ ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡ, ସକାଳେ ସକାଳେ ମୁଁ ଏବେ ପୁରା ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛି। ଆଉ କ'ଣ ପାଇଁ ସକାଳେ ସକାଳେ ଗାଧେଇଛି? ଆଜି ଯିବୁ ହେଉଛି ମନ୍ଦିର ପୂଜା କରିବା ପାଇଁ। ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି ଫ୍ରେଣ୍ଡ, ଆଜି ହେଉଛି ରଜ ସଂକ୍ରାନ୍ତି। ତ ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଓକେ ଫ୍ରେଣ୍ଡ, ଆଜି ଯିବୁ ଆମେ ମନ୍ଦିର ପୂଜା କରିବା ପାଇଁ। ଆଉ କ'ଣ ପାଇଁ ପୂଜା ହେବ ସେଇଟା ଆପଣମାନେ ଜାଣିବେ। ତ ଫାଇନାଲ୍ ଫ୍ରେଣ୍ଡ, ଦେଖନ୍ତୁ, ଆମେ ପୂଜା କରିବା ପାଇଁ ବାହାରିଗଲୁ ଏବେ। ଦେଖନ୍ତୁ, ପୁରା ପୂଜା ସଜ ନେଇକି ଚାଲନ୍ତୁ ଯିବା ମନ୍ଦିର। ତ ଫାଇନାଲ୍ ଫ୍ରେଣ୍ଡ, ପୂଜା ସରିଗଲା। ଦେଖିପାରୁଥିବେ କିଭଳିଆ ଗରମ ହେଉଛି। ଯେଉଁ ସିନ୍ଦୁର ଲଗେଇଥିଲେ ନନା, ମୋର ଝାଳରେ ବୋହିକି ପାଟିରେ ପଶିଯାଉଛି, ଏତେ ଗରମ ହେଉଛି। ଝାଳରେ ବୋହିକି ନାହିଁ, ପୁରା ମୋ ଡ୍ରେସ୍ରେ ବି ଲାଗିଲାନି। ତ ଏବେ ଚାଲନ୍ତୁ ଯିବା ଘରକୁ। ତ ଫାଇନାଲ୍ ଫ୍ରେଣ୍ଡ, ଏବେ ଚାଲନ୍ତୁ ଦେଖିବା ଆମ ଘରେ ଆଜି କ'ଣ ହେଉଛି, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଫାଇନାଲ୍ ଫ୍ରେଣ୍ଡ, ଦେଖନ୍ତୁ ଏବେ କ'ଣ ଚାଲିଛି, ଆପଣମାନେ ବୁଝିପାରିବେ ମୁଁ କ'ଣ କହିବି।
ନା, ଆଉ ମା ହେଲେ ମା ଗୋଡ଼ ଆଣ୍ଠୁ ଗଣ୍ଠି
ସିଏ ବସୁ, ବସୁ ବସୁ।
ରହ, ଟିକେ ରହ। ଦିଅ, ଦିଅ। ଦଉନ, କିଏ ହେଲା?
ବସୁନ କେନ, ବସ।
ୟା ପାଇଁ ଗୋଟେ ପ୍ୟାଣ୍ଡେଲ ବାନ୍ଧ ତ।
ତାହେଲେ କାଳେ ଏଠି କିସ?
ଏ ପାଇଁ ଗୋଟେ ପ୍ୟାଣ୍ଡେଲ ବାନ୍ଧ।
କାହାର କାହାର ଏଗୁଡ଼ାକ?
ୟାଙ୍କର ଦି ଘର, ଦି ଘର।
ଆମର ଅଛି। ହଁ।
ହଁ, ସେ
ମା ଖୋଇଦବ ଗୋଟେ।
ହଁ, ସେ ଯେ ମା କହିବେ।
ମା ଖୋଇଦେଲା ତ।
ମା ଖାଉଛୁ, ଖୋଉଛନ୍ତି, ଗୁଟକା ଖାଇବ।
ଗୋଟେ ଗୋଟେ ସବୁଥିରୁ ଗୋଟେ ଗୋଟେ।
ଖାଇସାରନ୍ତୁ।
ବସିକି ଖୁଆ। ଗୋଟେ ବେଲା ଦଉନି, କାଢିକି ରଖିବା।
ଏ ବସିକି ଖୁଆଉନ, ଠିଆ ହେଲ ନଇଁ ପଡୁଛ।
ଆଉ ସେଟା ଆମର ଇନା ମା ଯେ।
ମୁଁ ଖାଇଦେଇଛି, ମୁଁ ସରିଯାଇଛି ମାମଲା ଥା ତମର ଖୁଆ।
କେନେ?
ଏଇଟା ତ ଦିଟା ଲୁଗା ଗଲା, ଆଉ ତିନିଟା ଥାଳି ବଇଥିଲା ଯେ।
ବଇଛି, ବସିବ ନା, ଧରିଲାନି ବୋଲି ତିନିଟା କରାହେଇଛି। ତୁମେ କିଛି ବୁଝିପାରିବନି, ତୁମେ ତ ଖାଇଛ ବଇଛ ସେଠି, ଏତେ କଥା ପଚାରୁଛ।
ଆମ ଘର ଶାଢୀ।
ଆମ ଘର ଶାଢୀ ଅଛି।
ଖାଇଲୁ ପିଇଲୁ ପଡିଲୁ ମଠେ। ନାହିଁ।
ହଁ, ଅଛି, ଅଛି ନା।
ଅଛି ଅଛି।
ଅଛି ଅଛି ନା ଛୁଆ? ହଁ, ସେ ବୁଝେ, ତୁ ଭାରି ଇଏ ଅଛି।
ତ କିଲିପ ନାହିଁ।
ଖାଇବ, ସେ କିଲିପଟା ତାକୁ ଦିଅ।
କିଲିପଟା
ହଁ।
ଓହୋ, ମଥା ଫୁଲ।
ଖାଇଦେ, କିଲିପଟା ଖାଇଦେ, ଦେ ପଳା ନା ଆଉ ଖାଇବୁ।
ବସିବ।
ର ର, ଦେ ମଝି ହୁଏ।
ଛୁଆ କହୁଛନ୍ତି ଯେ ଆଗେ ଇଏ ରୁବି ପୁଅକୁ
କଦଳୀ ଦେ।
ଛୁଆ ବି ଏ ଗୁଡୁ ବି ଟିକେ ଗୋଟେ ଖୋଇଦବ।
ସମାଧି ତାର।
ତା ବାପା ଆଇଛନ୍ତି, ତା ବାପା।
ଆଉ କାଲା ଜାମଟା ଦେ, କାଲା ଜାମଟା ଦେ ନହେଲେ।
ହଁ, ସେ ଦଉ, ସେ ତାର ଯେଟା ଉଠେଇଛି ଦଉ ତାର।
ହଁ, ସେ ଯେଟା ପ୍ରଥମ ଉଠେଇଛି ତାର ଦଉ।
ସେ ଖାଇସାରନ୍ତୁ କହୁ, ସେ ନାଇଁ ଟିକେ ଟିକେ ଖାଅ।
ହେଇ, ପାଣିଟା ଦେ ତୋ ମାଇଁ ପାଟିରେ ଟିକେ।
ଦେଇକି ଦେ, ଆଉ କେଟା ଦେ ଦେନେ ତୋ ମାଇଁ ତତେ ଖୋଇଦବ, ତୁ ଖାଇବୁ।
ହୁଁ, ତମେ ବସ୍ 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 ବସ୍।
ଗୋଟେ ତାଟିଆ।
ଚିତ୍ରା, ଚିତ୍ରା ଖୋଇଛି ନା ଦିଦି?
ଟିକେ ଦେ ତ କାଢ଼ିକି ରଖ ବେଲ।
ମାଇଁ ଗୋଟେ ଖୋଇଦେ।
ଏ ଏଥର ତ ମା କୁଡରୁ ଉଠି ପଡ ପୁରା କଥା।
ହୁଁ।
ବୁଆ ଖା।
ଖା, ଯାହା ଖାଉଛୁ ଖା।
ଖା, ବସି ଖା।
ଆଉ କିଛି ଖାଇ ତୁ
ତୋତେ କିଏ ନିମନ୍ତ୍ରଣ କରିଥିଲା?
ଏଇ ଗେଲମା, ତୁ କିସ କରୁଛୁ ସେଠି?
ଯା ଦେ।
ଆଉ ସେ ଛୁଆମାନଙ୍କୁ
ଖୁସି
ହେଇ, ବସିଯାଅ ବସିଯାଅ ସବୁ।
ସବୁ ସେଠି ଗୋଟେ ଆସନ ପକଉନ।
ତାକୁ କେହି କହୁନ ଖୋଇଦେ, ସେ ନାଇଁ ସେ। ହଁ, ଦେ ସେଟା, ସେଇ ଗୋଟେ ଦେ ଯାହା ଦଉଛୁ। ତୁ ଖାଇଦେ, ତୁ ଖାଇଦେ, ଦେ ଉଠି ଯା, ତୁ ଆଉ ଖାନି ମା, ସେତିକ।
ନା, ହାତ ବୁଟା ମିଠା ଇଏ କରିଦେ।
ଚ ଆଡକୁ। ନା ନାଇଁ,
ମୁଁ ଆଣିନି, ବ୍ୟାଗ୍ ରଖିଦିଏ।
ଗାଧେଇଛି ପରା।
କଷ୍ଟ।
ଚାଲେ ମା, ବସ ବସ।
ତମେ ଦିଅଲ ତ ଭାଉଜ।
ଦେ, ତୋର ଯେଟା ମନକୁ କହୁଛୁ ବାଛିକି ଦେ।
ଏଇ କାସିଲାନ ନାଇଁ ଚିତ୍ରା।
ତାକୁ ସେ
ପଳିଏ ଉଠିକି।
ଚିତ୍ରା ଉଠ।
ତମେ ନା ମାମା ଆସୁନି। ସେ କାସିଲାନ ଆଜ୍ଞା।
ଖାଇପାରିବନି?
ସେ ଟିକେ ଟିକେ ଖାଅ ସବୁ।
ବସି ପଡ, ବସି ପଡ। ଆଉ ଭାତ ହେନେ ଦେଖ ବାବା।
ଗଲା ନା?
ଏଇ ଆଉ ଜଣେ ଭଉଣୀ ଆସିଗଲେ।
ଏ ହେ।
ଶୋଇଯାଇଛି ନାଇଁ?
ରହିତା ଟିକେ କାନ୍ଦିବ।
ଏ ଛାଡ଼ ତ ଟିକେ, ମାଣକୁ ଦବ।
ଏ ହୁଁ।
ମାଣକୁ ଗୋଟେ ଦବ।
ଏ।
ରହ।
ଦେ, ତା ପାଟିରେ ଗୋଟେ ଦେ ତୁ।
ଛୁଆ ଟିକେ ରହିଥା।
ଆଉ ତେଲ ଭାଜି।
ର ର, ତାକୁ ଛୋଡ଼, ସିଏ ଆଇଲା ସାଙ୍ଗେ ସାଙ୍ଗେ ତାକୁ ଟିକେ ଡରାଉନି, ତୁ କାନ୍ଦି କୁନ୍ଦା ପକେଇବ ସେ।
ଏ ଛୁଆ, ଚିତୁ ପାଣି ଦେ, ଚିତୁ।
କିଏ ରେ ବାବା?
ନାଲିଆ ହେଇଯାଇଛି।
ପଳେଇଲେନି?
ପୁରା।
ହଉ ହଉ।
ପଳେଇଲେ।
ଚାଲେ ଚାଲେ।
ତୁ ଯା ତ ଫ୍ୟାନ୍ ତଳକୁ ଯା, ଫ୍ୟାନ୍ ତଳକୁ ଯା।
ଏ ଏଠିକି ଚାଲେ। ହେଇ, ଉଲି ଦେ ଏଥର ତାକୁ ଦେଖି ତୁମ ଖା।
ହଁ, ଟିକେ ଝାମେଲାଟା ଟିକେ ସାର ତ।
ମାମା ଝୁମା।
ରହିତା ତା ଟୋପିରେ ଲାଗି।
ତୁ ଗୋଟେ ମିଠା ନେଇଯା। କିଏ ମିଠା ଖାଉଛୁ ଖା।
ଯାଉ ଯା।
ଆରେ ସେଇଟା ତ ସବୁବେଳେ
ଯାହା ନଉଛି ସେ ନଉ, ସେଠି ଖାଅ।
ଟୋପିଟା କାଢ, ତା ମୁଣ୍ଡରୁ କେତେ ଝାଳ ଦେଖିଛୁ।
ଝାଳ ପଡୁଛନ୍ତି ତାକୁ। ତାକୁ କିସ ଦେଇଛନ୍ତି।
ସୁଜି ପୁରୀ।
ଭାଉଜ, ସେଇଟା ଦିଅ ତ, ସେ ଖୁଳ। ଆଉ ସେ ଛେନା ମୁର୍ଗୀ ଝୁମା ଦିନେ।
ନା, ତ ସିପନା ଗୋଟେ ଖୋଇଦେ ତୁ।
ତ ମାମା ଦିଦି ଏଙ୍କା ଚାଲିଗଲେ କଣ ସବୁ?
ଖା।
ଓଇ ଡାକଲୁ, ଓଇ ଡାକଲୁ, ବୋ ବୋ।
କେହି ଖାଇବେନି।
ଏଇଟା
ଏଇ ଯେ ସିଙ୍ଗଡ଼ା ଖାବ। ନେ, ଏଇଠି ହାତ ବୁଡ଼ି ଖା।
ନା ଖୁସି ପୁଅ ଆଇଲୁ କେନା ହାତ ଟେକି ପାଣି ଖାନା ତା ଖାଇ।
ତା ଜେଜେବାପା ରଖ। ସୂତା ଲଗାଣ।
ଡାକୁଛୁ।
ମୋ ପାଖରେ ଚୁପ୍ ଚୁପ୍। ସେ ଗଜା ଉଡ଼ି ଦିଅ ତ।
ପୁରୀ ସୁଜି ଖାଉନ।
ମୁଁ ଅଛି।
ତ ସାଙ୍ଗମାନେ, ୟା ଆଗରୁ ତ ଦେଖିଲେ ମିଠା ଉପରେ ସବୁ ଚାଲିଲା, ଆଉ ଏବେ ଦେଖନ୍ତୁ ଭାତ ଖିଆ ଟାଇମ୍। ଆଜି ତ ଗୁରୁବାର, ଆଉ ସାଧା ଖାଇବା। ଦେଖନ୍ତୁ ସବୁ ବସିଛନ୍ତି ଭେଣେଇମାନେ, ଭାତ ଖିଆ ଚାଲିଛି।
ଆଉ ନା, ଆଉ ନା।
ଚାଲ ଭାଇ, ଚାଲ।
ତାପରେ ଏଇ ଟାଇମଟାର ଟିକେ ମେଘ ଉଠିକି ଆସେ, କିନ୍ତୁ ଆଜି ମେଘ ବି ଉଠୁନି।
ତ ସାଙ୍ଗମାନେ, ଏବେ ଦେଖିଲେ ଯେଉଁ ସକାଳ ଓଳି ଆମର ମିଠା ଖିଆ ହେଲା, ସିଏ ହେଉଛି ଶଶୁରଙ୍କ ଘରୁ ଆସିଥିଲା ଆଉ ଭାଇଙ୍କ ଶଶୁରଙ୍କ ଘରୁ ଆସିଥିଲା ଆଉ ବଡ଼ ମା ଆଣିଥିଲେ। ଆଉ ଉପର ଓଳିକି ସନ୍ଧ୍ୟାବେଳକୁ ଆମ ଘର ଯେଉଁ ଆସିଥିଲା, ସେଇଟା ସନ୍ଧ୍ୟାବେଳକୁ ପାଇଁ ରଖାହେଇଛି, କାହିଁକିନା ଏକାଥରେ ଏତେ ସବୁ ଖାଇବା ପାଇଁ ଦେଲେ ଦେହ ଖରାପ ହେଇଯିବ, ଖାଇ ବି ପାରିବେନି, ସେଇଥିପାଇଁ ସନ୍ଧ୍ୟା ପାଇଁ ରଖାହେଇଛି। ଆଉ ଆସନ୍ତା କାଲି ମଧ୍ୟ ପ୍ରୋଗ୍ରାମ୍ ଅଛି, ବାପାଙ୍କ ଘର ମାନେ ଶ୍ୱଶୁରଙ୍କ ଘରୁ ଆସିବେ, ସେ ଚିକେନ୍ ଫିକେନ୍ କ'ଣ ହେବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।